ଫାଇନାଲ୍ ଗାଇସ୍, ଏବେ ଆମେ ଆସିଲୁ ବିଶାଲ ଭିତରେ। ଦେଖନ୍ତୁ, ଆଉ ଗୋଟେ ସାମାନ କିଣିବାର ଥିଲା, ଗୋଟେ ବେନେଟ୍ କିଣିବାର ଥିଲା। ତ ଜଣେ ସ୍ପେଶାଲ ପର୍ସନ୍ ଅଛି, ତା ପାଇଁ କିଣିବାର ଅଛି। ତ ବେଟର ଆମକୁ ଗୋଟେ ଭଲ କ୍ୱାଲିଟି ବାଲା ଆଉ ଯେମିତିକି ଡାର୍କ କଲର୍ ବାଲା, କାହିଁକିନା ଡାର୍କ କଲର୍ ମୋତେ ବହୁତ ପସନ୍ଦ। ଫାଇନାଲ୍ ଗାଇସ୍, ଦେଖନ୍ତୁ, ସପିଂ କଲୁ ଗୋଟେ ବେନେଟ୍ ଗୋଟେ ପର୍ସନ୍ ପାଇଁ। ହାଇ ଗାଇସ୍, ମୁଁ ଜସମନ ଜାନି and welcome back to my new vlog. ତ ସମସ୍ତେ କେମିତି ଅଛ ଗାଇସ୍? ଆଜି ଆମେ ଯାଉଛୁ ଆମ୍ବ ଖାଇବା ପାଇଁ। ଏ ଦେଖନ୍ତୁ, ଅଲରେଡ଼ି ଆମ ଗ୍ୟାଙ୍ଗ ଗଲେଣି, ଏବେ ଆମେ ପଛେ ପଛେ ଯାଉଛୁ। ସୋ ସେମାନେ ଫୋନ୍ କରିଥିଲେ କି ଆମ୍ବ ଖାଇବା ପାଇଁ ଆସ ବୋଲି। ତ ଚଲ, ଆମେ ତ ଘରରୁ ବାହାର ପଡ଼ିଲେଣି, ବଟ୍ ନେକ୍ସଟ ଲେଭେଲ୍ ଖରା ହେଉଛି। ଏବେ 2-3 ମାସ ପାଇଁ ଗାଇସ୍ ଆମ୍ବ ଥିବ ଗାଁରେ। ତ ଯେପର୍ଯ୍ୟନ୍ତ ଅଛି ଆମ୍ବ ଖାଇବା, ଆମ୍ବ ଥିବା। ତାପରେ ଆଜକାଲ ତ ଡେଲି ବର୍ଷା ହେଉଛି, ତ ଏତେ ପବନ ଯୋଗୁଁ ଗାଇସ୍ ଆମ୍ବ ପଡ଼ି ବି ଯାଉଛି, ତ ଠିକ୍ସେ ଖାଇ ବି ହେଉନି, ବହୁତ ୱେଷ୍ଟ ହେଇଯାଉଛି। ତ ଆଗରେ ନାକି ମୋ ଭାଇମାନେ ଯାଇଛନ୍ତି, ସେମାନେ ଫୋନ୍ କରିଥିଲେ ଗୋଟେ ଲୋକେସନରେ ଯାଇଛୁ, ଆମ୍ବ ଖାଇବା ପାଇଁ ଆସ ବୋଲି। ତ ଆଉ ଏପଟେ ଦେଖନ୍ତୁ, ବହୁତ ବଢ଼ିଆ ଭ୍ୟୁ ଅଛି। ତ ଆମେ ସେଠି ହିଁ ଯାଉଛୁ। ଏ ଆଖାପାଖି ତ ବହୁତ ସାରା ଆମ୍ବ ଗଛ ଅଛି ଯେ, ବାକି ସେଠୁ ବହୁତ ଟେଷ୍ଟ ଆମ୍ବ ଅଛି। ଆଉ ଏମିତି ବହୁତ ଖରା ହେଉଛି ଗାଇସ୍, ଆପଣ ଜାଣିଛନ୍ତି ଆଜିକାଲି ତ ପୁରା ନେକ୍ସଟ ଲେଭେଲ୍ ଖରା ହେଉଛି। ଆଉ ଏ ଖରା ସିଜନରେ ଆମ୍ବ ଖାଇ ଖାଇ ବୁଲିବାକୁ ନା ବହୁତ ମଜା ଲାଗିବ। ଲୁଣ ମର୍ଚି ତା ସହିତ ଗାଇସ୍ ପୁରା ପେଜ, ତାପରେ ଲୁଣ ମର୍ଚି, ଆମ୍ବ, କଞ୍ଚା ଆମ୍ବ। ତାପରେ ଏବେ ତ ଆମ୍ବ ପାଚିଯିବ, ଆମ୍ବ ପଚ ଗୋଟେ ମଜା ବି ସହିତ। ଏଠି ଗାଇସ୍ ଦେଖନ୍ତୁ, ଏବେ ଆମେ ଆମ୍ବ ଖାଇବା ପାଖକୁ ଆସିଛୁ। ଏଠି ଲୁଣ ମର୍ଚି, ତାପରେ ଏଠି ଆମ୍ବ। କାମନା ଭାଇ? ଏ ଭାଇ।
ବଢ଼ିଆ ହେଇଛି ଗାଇସ୍।
ବଢ଼ିଆ ହେଇଛି ନା? ଆଉ ଲୁଣ ମର୍ଚି କେମିତି ହେଇଛି?
ଫାଣ୍ଟାଷ୍ଟିକ, ପୁରା ନେକ୍ସଟ ଲେଭେଲ।
ଆଉ ଆରେ ମରବୁରେ। ଦେଖନ୍ତୁ, ପୁରା କୋରାପୁଟିଆ ଷ୍ଟାଇଲରେ ଖାଉଛୁ, ପୁରା ଗଛ ତଳେ ବସିକି ଆରାମସେ ଲୁଣ ମର୍ଚ ସହିତ ଗାଇସ୍ ଆମ୍ବ। ଆଉ ଏଠି ଦେଖନ୍ତୁ, ଆଉ ଆମ୍ବ ଅଣା ହେଲା। ଭାଇ, ଏବେ କେତେ ଖାଇବ ଖାଅ, ଫୋନ୍ ଦେଖି ଦେଖି ଖାଅ, ଇନଷ୍ଟାଗ୍ରାମ ରିଲ୍ ଦେଖି ଦେଖି ଖାଅ, ଲୁଣ ମର୍ଚ ସହିତ ଖାଅ, ପୁରା ଖାଅ। ବାକି ଗାଇସ୍, ଯେପର୍ଯ୍ୟନ୍ତ ପେସେନ୍ସ ଅଛି ସେ ପର୍ଯ୍ୟନ୍ତ ଖାଇବି ତା। ଦେଖନ୍ତୁ। ହଁ, ବହୁତ ମର୍ଚି ଗାଇସ୍, ବହୁତ ରାଗ ହେଇଥିଲା। ଆଉ ମୁଁ ତ ବେଶୀ ଖାଇ ବି ପାରିଲିନି, ମୁଁ ବାସ୍ ଓନ୍ଲି ଦୁଇଟା ହିଁ ଖାଇଲି। ବାକି ସେମାନେ ଖାଉଥିଲେ ଯେ ଖାଉଥିଲେ ଯେ ଖାଉଛି। ଆଉ ଜୁନସ୍ ଭାଇ ତ ସବୁଠୁ ବେଶୀ ଖାଇବ ହେଲା। ଏଇଠି ରାଗ ବହୁତ ହେଇଛି। ଚାଲନ୍ତୁ, ଏଠି ବିଲର ପାଣି ଅଛି। ରାଗ, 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 ରାଗ। ପାଣି ବି ଗାଇସ୍ ବହୁତ ଗରମ ହେଇଛି ଆଉ ବହୁତ ରାଗ। ପାଟି ଧୋଇଲେ ଫିର ବି ରାଗ କମୁନି। ବହୁତ ପାଟି ଜଳୁଛି ଭାଇ। ଏବେ ଆମେ ଆସିଛୁ ନୂଆପଟ। ଦେଖନ୍ତୁ, ଏଠି ଘର ଉଦ୍ଘାଟନ ହେଉଛି ଆମ ମମିଙ୍କ ସାଙ୍ଗର, ତ ସେଥିପାଇଁ ଏଠି ଆସିଛୁ। ତ ଚାଲନ୍ତୁ ଯିବା। ତ ଏଠି ହିଁ ଦେଖନ୍ତୁ, ଏଟା ହିଁ ଘର, ଏଟା ହିଁ ଉଦ୍ଘାଟନ ହେଉଛି। ଚଲ।
ମାଳି ପିଲାମାନେ ରାନ୍ଧୁଛନ୍ତି।
ହଁ, ୱାଓ, ବଢ଼ିଆ ଅଛି। ୱାଓ, ଆଉ କବାଟ ଗେଲା।
ଖାଉଛନ୍ତି।
ନା। ଏଟା ବାଥରୁମ୍ ଏଠି। ହଁ, ପୂଜା ରୁମ୍। ଏଟା ହଉଛି ପୂଜା ରୁମ୍ ଗାଇସ୍। ଏଟା କି ରୁମ୍? ସବୁ ଏ ଇଣ୍ଟେରିୟର ତ ସବୁ ବଢ଼ିଆ ଅଛି ଏଟା। ସେପଟେ ଆସିବେ। ଫାଇନାଲ୍ ଗାଇସ୍, ଏବେ ପହଞ୍ଚି ଗଲୁ ସେମିଲିଗୁଡ଼ା। ଦେଖନ୍ତୁ, ପୁରା ନାଇଟ୍ରେ। ଆଉ କାଲି ସକାଳ ସକାଳ କୋରାପୁଟ ପାଇଁ ବାହାରିବାର ଅଛି। ତ ଦେଖନ୍ତୁ, ପୁରା ଏବେ ରାତି 8ଟା, 7ଟା 8ଟା ହେଉଛି। ତ ଏବେ ଏଠି ଆଣ୍ଟି ଅଛନ୍ତି, ଆଣ୍ଟି ଘରେ ରହିବୁ, ତାପରେ ସକାଳ ସକାଳ କାଲି କୋରାପୁଟ ପଳାଯିବୁ। ଏବେ ଆମେ ଯାଉଛୁ ସେମିଲିଗୁଡ଼ା। ଦେଖନ୍ତୁ, ପୁରା ସପିଂ କରିବାର ଅଛି। ଏଠି ପୁରା ବାଇକ୍ ଧରିଛୁ, ବାଇକ୍ ଧରି ଯିବା। ତାପରେ ନାଇଟ୍ରେ କ'ଣ ଟିକେ ଗୋଟେ ଜିନିଷ କିଣିବାର ଥିଲା। ଫାଇନାଲ୍ ଗାଇସ୍, ଏବେ ସେମିଲିଗୁଡ଼ା ଆସିଲୁ। ତ ଏବେ ଚାଲନ୍ତୁ ଯିବା ଫାଷ୍ଟ ଖାନା ପିନା। ଏଠି ଦେଖନ୍ତୁ, ସେଇଟା ହେଉଛି ଲକ୍ଷ୍ମୀ ହୋଟେଲ। ତ ଆମେ ସକାଳୁ କିଛି ଖାଇନଥିଲୁ, ଆଉ କାଲି ଗାଇସ୍ ସକାଳ ସକାଳୁ ବାହାରିବାର ଅଛି। ତ ଏଠି ଆଣ୍ଟି ଘରେ ଅଛୁ। ଫାଇନାଲି ଆମର ଚିକେନ୍ ରାଇସ୍ ଆସିଲା। ଦେଖନ୍ତୁ, ଏଇଟା ହେଉଛି ଚିକେନ୍, ତାପରେ ପାମ୍ପଡ଼, ତାପରେ ଆଚାର, ତାପରେ ପାମ୍ପଡ଼, ହଁ, ଆଚାର, ତାପରେ ଡାଲି। ଚାଲନ୍ତୁ ଫଟାଫଟ ଖାଇଦେବା। ଆଉ ଆ ପରେ ଗାଇସ୍ ଆମକୁ ସପିଂ ବି କରିବାର ଅଛି, ତ ଫଟାଫଟ ଖାଇଦେବା। ଦେଖନ୍ତୁ, ଆକାଶ ଭାଇ ତ ଖାଉଛି, ତା ସହିତ ମୁଁ ବି ଖାଉଛି, ଆଉ ତା ସହିତ ଗୋଟେ ଥମ୍ସଅପ୍ ବି ଅଛି।
କଲ୍ କରିବି। ଠିକ୍ ଅଛି। ଆଉ ବାବୁ ନାଇଁ, ମୁଁ କାହା କଥା ହଉଛି।
ମସ୍ତ ଗାଇସ୍, ଖାନା ପିନା ହେଇଗଲା। ଏବେ ଚାଲନ୍ତୁ ସେମିତି ଟିକେ ସପିଂ କରିବାର ଅଛି। ଫାଇନାଲ ଗାଇସ୍, ଏବେ ବିଶାଲ ଆସିଛୁ ସପିଂ କରିବା ପାଇଁ। ରଖିଦେ, ଏଠି ରଖିଦେ, ଉପରେ ରଖିଦେ। ଥାଉ ଏଠି, ଏଠି ଥାଉ। ଫାଇନାଲ ଗାଇସ୍, ଏବେ ଆମେ ଆସିଲୁ ବିଶାଲ ଭିତରେ। ଦେଖନ୍ତୁ, ଆଉ ଗୋଟେ ସାମାନ କିଣିବାର ଥିଲା, ଗୋଟେ ବିନେଟ୍ କିଣିବାର ଥିଲା। ତ ଜଣେ ସ୍ପେଶାଲ ପର୍ସନ୍ ଅଛି, ତା ପାଇଁ କିଣିବାର ଅଛି। ତ ବେଟର ଆମକୁ ଗୋଟେ ଭଲ କ୍ୱାଲିଟି ବାଲା ଆଉ ଯେମିତିକି ଡାର୍କ କଲର୍ ବାଲା, କାହିଁକିନା ଡାର୍କ କଲର୍ ମୋତେ ବହୁତ ପସନ୍ଦ। ଫାଇନାଲ ଗାଇସ୍, ଦେଖନ୍ତୁ, ସପିଂ କଲୁ ଗୋଟେ ବେନେଟ୍ ଗୋଟେ ପର୍ସନ୍ ପାଇଁ। ତ ଠିକ୍ଠାକ୍ ଅଛି। ଆଉ ତାକୁ ଭିଡ଼ିଓ କଲ୍ କରି ଗାଇସ୍ ପଚାରିଲି। ଫାଇନାଲ ଗାଇସ୍, ଆଜି ସପିଂ ହେଇଗଲା। ଏବେ ଯିବା ଶୋଇବା ପାଇଁ, କାହିଁକିନା କାଲି ସକାଳ ସକାଳୁ ହେବ ରାୟଗଡ଼ା ପାଇଁ, ତ ସକାଳୁ ଉଠି ହେବ। ତ ଚାଲନ୍ତୁ। ଆକାଶ ଭାଇ, ଏଇଟା ବ୍ୟାଗରେ ରଖିଥିବା, ଭିତରେ ରଖିଦେ। ଫାଇନାଲି ଏବେ ଆମର ସପିଂ ହେଇଗଲା। ଏବେ ଯାଉଛୁ ଆମେ ଘରେ ଡାଇରେକ୍ଟ ଶୋଇବା ପାଇଁ। ତ କାଲି ସକାଳେ ଡୁଙ୍ଗରିପଟ ରେଲୱେ ଷ୍ଟେସନରେ ଯିବାର ଅଛି, ତାପରେ ବହୁତ କିଛି କରିବାର ଅଛି। ତ ଏଠି ଆମ ସାଙ୍ଗମାନେ ଅଛନ୍ତି, ତ ସେଠି ହିଁ ଯାଉଛୁ ଶୋଇବା ପାଇଁ। ଏବେ ମୁଁ ଆସିଥିଲି ଆମ ଆଣ୍ଟି ଘରେ। ଏଠି ମୋ ଭାଇ ଥିଲେ, ତ ତାଙ୍କ ବାଇକ୍ ନେଇଥିଲୁ ସପିଂ କରିବା ପାଇଁ। ତ ପୁରା ଖାଇବା ପିଇବା ତ ହୋଟେଲରେ ହେଇଯାଇଛି, ସପିଂ ବି କଲୁ। ତାପରେ ସପିଂ ଏବେ ଡାଇରେକ୍ଟ ଯାଇକି ଶୋଇବାଟା ବାକି ଅଛି। ଏଠି ଭାଇମାନେ ଅଛନ୍ତି ସିମନୋଡ଼ର ଭିଡ଼ିଓ ଅଫିସରେ, ତ ତାଙ୍କେ ଫୋନ୍ କରିଥିଲୁ। ଗୋଟେ ରୁମ୍ ଗାଇସ୍ ଆମ ପାଇଁ ପୁରା ଖାଲି ଅଛି ହେଲା, ସେଠି ଯାଇକି ରହିବାଟା। ଆଣ୍ଡ ସକାଳ ସକାଳୁ ଜୋନାସ୍ ଭାଇ ଅଛନ୍ତି, ତାଙ୍କେ ଗାଇସ୍ ସକାଳ ସକାଳୁ ଛାଡ଼ିଦେବେ ଡୁଙ୍ଗରିପୁଟ ରେଲୱେ ଷ୍ଟେସନରେ, ନହେଲେ କୋରାପୁଟରେ। ଆଉ ଦେଖନ୍ତୁ, ପୁରା ଅନ୍ଧାର ହେଇଗଲାଣି ଏତେ ରାତିରେ ଗାଇସ୍, ଜଣା ହେଇଯାଉଛି। ଆଉ ସେ ପାଖେ ଅଛି, ଗୋଟେ 1 କିଲୋମିଟର ଅଛି, ତ ଚାଲି ଚାଲି ଯାଉଛି। ଆଉ ଗାଇସ୍, ପୁରା ପେଟ ଫୁଲ୍ ଖାଇଦେଇଛି, ବହୁତ ବହୁତ ଓଭର ଯାଇଛି ହେଲା। ଆକାଶ ଭାଇ ସେଠି ଅଛନ୍ତି, ସେଠି ହିଁ ୱେଟ୍ କରୁଛନ୍ତି। ଗାଇସ୍, ଦେଖନ୍ତୁ, ଅଧ ରାତିରେ ଆମକୁ କ'ଣ ମିଳିଲା ଦେଖନ୍ତୁ। ଆରେ, ଏଇଟା କ'ଣ? Hi guys, good morning and welcome back to my new vlog. ତ ଗାଇସ୍, ଆମେ କାଲି ରାତିରେ ଆସିଲୁ, ତ ଲାଷ୍ଟ ବ୍ଲଗ୍ରେ ଆପଣମାନେ ଦେଖିଥିବେ। ଆଉ ଏଠି ଗାଇସ୍ ଭାଇମାନେ ଅଛନ୍ତି, ତ ଏଠି ରହିଥିଲୁ। ଏବେ ଆମେ ଯାଉଛୁ ଗାଇସ୍ ଆଣ୍ଟି ଘରେ। ତ I Hope guys, ଆଜି ବ୍ଲଗ୍ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ନ୍ୟୁ ବ୍ଲଗ୍ରେ। Thank you so much for watching, guys. Bye.